ଶ୍ରୀମନ୍ଦିର ଉତ୍ତର ଦ୍ୱାର ଗୁମୁଟ ପାର୍ଶ୍ୱରେ ଫାଟ, ଫାଟିଗଲାଣି ପଦ୍ମ ପାଖୁଡ଼ା। ଖଣ୍ଡ ଖଣ୍ଡ ହୋଇ ଖସି ପଡୁଛି ପ୍ରାଚୀନ ଭାସ୍କର୍ଯ୍ୟ। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣକୁ ନେଇ ଉଠିଲା ପ୍ରଶ୍ନ। ଆଜିଠୁ ଆରମ୍ଭ ହେଉଛି ବଜେଟ୍ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ସବୁ ପ୍ରସଙ୍ଗକୁ ସାମ୍ନା କରିବାକୁ ପ୍ରସ୍ତୁତ ଥିବା କହିଲା ଶାସକ ଦଳ। ଏପଟେ 8 ତାରିଖରେ ଆଗତ ହେବ କାମଚଳା ବଜେଟ୍। ଖାଦ୍ୟରେ ବିଷକ୍ରିୟା ଅଭିଯୋଗ, ଝାଡ଼ାବାନ୍ତି ସହ ପେଟ ବ୍ୟଥା। କୋରାପୁଟ ଲମତାପୁଟ କସ୍ତୁରବା ଗାନ୍ଧୀ ଛାତ୍ରୀ ନିବାସରେ 50 ଜଣ ଛାତ୍ରୀ ଅସୁସ୍ଥ, 10 ଗୁରୁତର। 5 ଜଣିଆ ଡାକ୍ତରୀ ଟିମ୍ କରୁଛନ୍ତି ଚିକିତ୍ସା। ଛାତ୍ରୀ ନିବାସକୁ ଯାଇ ନମୁନା ସଂଗ୍ରହ କରିବେ କୋରାପୁଟରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଜମାକାରୀଙ୍କ ଅଜାଣତରେ ଗାୟବ ହୋଇଯାଇଛି କୋଟିଏରୁ ଅଧିକ ଟଙ୍କା। ଆଳି ସିଙ୍ଗିରି ପଞ୍ଚାୟତର ଇଣ୍ଡିଆନ୍ ବ୍ୟାଙ୍କ ଶାଖାରେ ଜାଲିଆତି ଅଭିଯୋଗ। ବ୍ୟାଙ୍କ ପିଓନକୁ ଗିରଫ କରି ପୋଲିସର ତଦନ୍ତ। ଉଠିଲା ପ୍ରଶ୍ନ, ଜମାକାରୀ ବିଦେଶରେ ଥିବାବେଳେ କେମିତି ଆକାଉଣ୍ଟରୁ ଖାଲି ହେଲା ଟଙ୍କା? ଆଜି ଝାଡ଼ଖଣ୍ଡ ବିଧାନସଭାରେ ଆସ୍ଥା ଭୋଟ, ବହୁମତ ସାବ୍ୟସ୍ତ କରିବେ ଚମ୍ପାଇ ସୋରେନ। ହାଇଦ୍ରାବାଦରୁ ସ୍ୱତନ୍ତ୍ର ବିମାନରେ ଆସିଲେ 40 ଜଣ ଜେଏମ୍ଏମ୍ ବିଧାୟକ। ଡକାଯାଇଛି 2 ଦିନିଆ ସ୍ୱତନ୍ତ୍ର ଅଧିବେଶନ। ନୂଆ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ୋକ୍ତି, ପାଖରେ ଅଛି ସଂଖ୍ୟା। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଶେଷ ଦିନ ନବଦିଗନ୍ତର ସମ୍ଭାବନା ଶୀର୍ଷକରେ ହେବ ଚର୍ଚ୍ଚା। ପ୍ରଯୁକ୍ତିବିଦ୍ୟା ଯୁଗରେ ଓଡ଼ିଆ ଭାଷା ଉପରେ ମନ୍ଥନ କରିବେ ବିଶେଷଜ୍ଞ। ସାରା ରାଜ୍ୟର ଭାଷାପ୍ରେମୀଙ୍କୁ ଆକର୍ଷିତ କରି ରଖିଛି ଭାଷା ମହାକୁମ୍ଭ। ଏବଂ ଅଭିନେତ୍ରୀ ଶ୍ରୀଦେବୀ ମୃତ୍ୟୁ ମାମଲା, ଭୁବନେଶ୍ୱରର ୟୁଟ୍ୟୁବର ଦୀପ୍ତି ଆର୍ ପିନିତଙ୍କ ନାମରେ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଜାଲ ଦସ୍ତାବିଜ ଜାରି କରି ସରକାରଙ୍କୁ ବଦନାମ କରୁଥିବା ଅଭିଯୋଗ। ଗତବର୍ଷ ଡିସେମ୍ବରରେ ଭୁବନେଶ୍ୱର ଘରେ ରେଡ୍ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା।